ଭଲସେ କରିକି ଛାଡ଼ିବେ।
କାଉଁପଡା ପଞ୍ଚାୟତ ଏମପି।
କ'ଣ କହିବେ, ଆପଣଙ୍କର ଆଜି ମହିଳା ଗ୍ରୁପ ସହିତ ବହୁତ ପରିଭ୍ରମଣ କରୁଛନ୍ତି ଗାଁ ମାନଙ୍କରେ?
ବହୁତ ଖୁସି ଲାଗୁଛି, ସମସ୍ତେ ଆମ ସାଙ୍ଗରେ ଅଛନ୍ତି ଆଉ ଜଗନ୍ନାଥ ଧର୍ମର ପ୍ରଚାର ପ୍ରସାର ନିମନ୍ତେ ସମସ୍ତେ ଆମ ସାଙ୍ଗରେ ଅଛନ୍ତି। ଆଗକୁ ବି ଆମେ ଆହୁରି।
କ'ଣ ଅନୁଭୂତି ଆପଣ କହିବେ, ଏ ଯେଉଁ ଜଗନ୍ନାଥଙ୍କର ପରିକ୍ରମା କରୁଛନ୍ତି, କେମିତି ଅନୁଭୂତି ଆପଣ?
ଜଗନ୍ନାଥଙ୍କ ପରିକ୍ରମା ବହୁତ ଭଲ ଲାଗୁଛି। ସମସ୍ତେ ତ ଆମ ସାଙ୍ଗରେ ଅଛନ୍ତି, ବହୁତ ଭାବବିହ୍ୱଳ ହେଉଛନ୍ତି।
ଆପଣ ଇଲେକ୍ସନ ବେଳେ ବୁଲୁଥିଲେ, ଆଜି ଜଗନ୍ନାଥଙ୍କୁ ନେଇ ବୁଲୁଛନ୍ତି, କ'ଣ ତା ଭିତରେ କ'ଣ ଭଲ
ବହୁତ ଭଲ ଲାଗୁଛି।
ଗାଁ ଗାଁରେ କ'ଣ ଆପଣଙ୍କର ଲୋକମାନଙ୍କ କତିରେ ବୟାସ ରଖୁଛନ୍ତି?
ଭକ୍ତିରେ ପୁରା ବିଭୋର ହେଇଯାଉଛନ୍ତି।
କ'ଣ ଭିକ୍ଷା କରୁଛନ୍ତି, ଆଦାୟ କରୁଛନ୍ତି ଆପଣ କ'ଣ?
ଚାଉଳ ଆଉ ଗୁଆ, ସମସ୍ତଙ୍କ ଘରୁ ଅରୁଆ ଚାଉଳ ଗୁଆ ଆଦାୟ ହେଉଛି ଆଉ ସମସ୍ତେ ଭକ୍ତିର ସହିତ ଅର୍ପଣ କରୁଛନ୍ତି।
କେତେ ଦିନ ଧରି ଚାଲିବ?
ଏଇଟା 3 ଦିନ ଧରିକି।
ଆପଣଙ୍କ ପଞ୍ଚାୟତରେ କେମିତି?
କାଉଁପଡା ପଞ୍ଚାୟତ ଏମପି।
କ'ଣ କହିବେ, ଆପଣଙ୍କର ଆଜି ମହିଳା ଗ୍ରୁପ ସହିତ ବହୁତ ପରିଭ୍ରମଣ କରୁଛନ୍ତି ଗାଁ ମାନଙ୍କରେ?
ବହୁତ ଖୁସି ଲାଗୁଛି, ସମସ୍ତେ ଆମ ସାଙ୍ଗରେ ଅଛନ୍ତି ଆଉ ଜଗନ୍ନାଥ ଧର୍ମର ପ୍ରଚାର ପ୍ରସାର ନିମନ୍ତେ ସମସ୍ତେ ଆମ ସାଙ୍ଗରେ ଅଛନ୍ତି। ଆଗକୁ ବି ଆମେ ଆହୁରି।
କ'ଣ ଅନୁଭୂତି ଆପଣ କହିବେ, ଏ ଯେଉଁ ଜଗନ୍ନାଥଙ୍କର ପରିକ୍ରମା କରୁଛନ୍ତି, କେମିତି ଅନୁଭୂତି ଆପଣ?
ଜଗନ୍ନାଥଙ୍କ ପରିକ୍ରମା ବହୁତ ଭଲ ଲାଗୁଛି। ସମସ୍ତେ ତ ଆମ ସାଙ୍ଗରେ ଅଛନ୍ତି, ବହୁତ ଭାବବିହ୍ୱଳ ହେଉଛନ୍ତି।
ଆପଣ ଇଲେକ୍ସନ ବେଳେ ବୁଲୁଥିଲେ, ଆଜି ଜଗନ୍ନାଥଙ୍କୁ ନେଇ ବୁଲୁଛନ୍ତି, କ'ଣ ତା ଭିତରେ କ'ଣ
ବହୁତ ଭଲ ଲାଗୁଛି।
ଗାଁ ଗାଁରେ କ'ଣ ଆପଣଙ୍କର ଲୋକମାନଙ୍କ କତିରେ ବୟାସ ରଖୁଛନ୍ତି?
ଭକ୍ତିରେ ପୁରା ବିଭୋର ହେଇଯାଉଛନ୍ତି।
କ'ଣ ଭିକ୍ଷା କରୁଛନ୍ତି, ଆଦାୟ କରୁଛନ୍ତି ଆପଣ କ'ଣ?
ଚାଉଳ ଆଉ ଗୁଆ, ସମସ୍ତଙ୍କ ଘରୁ ଅରୁଆ ଚାଉଳ ଗୁଆ ଆଦାୟ ହେଉଛି ଆଉ ସମସ୍ତେ ଭକ୍ତିର ସହିତ ଅର୍ପଣ କରୁଛନ୍ତି।
କେତେ ଦିନ ଧରି ଚାଲିବ?
ଏଇଟା 3 ଦିନ ଧରିକି।
ଆପଣଙ୍କ ପଞ୍ଚାୟତରେ କେମିତି?
ଆଜ୍ଞା, ପରିଚୟ ଦେବେ।
ଆଉ ରାସ୍ତାରେ ଚିତା ମୁର୍ଜ ପଡ଼ି ଲୋକମାନେ ଆମକୁ
ସାଇଡ୍ କରି, ସାଇଡ୍ କରି, ହଁ।
ଲୋକମାନେ ବହୁତ ଉତ୍ସାହିତ ଦେଉଛନ୍ତି ଆଉ ସମସ୍ତଙ୍କର ଭକ୍ତି ଆଉ ବେଶୀ ଗୋଟେ ଭଲ ଲାଗୁଛି ଯେ ପଲ୍ଲୀରେ ଆଜି ଆମର ପୁରା ଯେମିତି ଉତ୍ସବ ମୁଖର ହେଉଛି।
ଏମିତି ଭାବୁଛନ୍ତି ଯେ କି ଆଗରୁ ଏମିତି କେବେ ଦେଖିଛନ୍ତି?
ଆଗରୁ ଏମିତି କେବେ ମୁଁ ଦେଖିନି। ଆଜି ଯେଉଁଟା ଦେଖୁଛି, ପ୍ରତି ଗାଁରେ ଘରେ ଘରେ ଲୋକମାନେ କେମିତି କଳସ ବସେଇ ଦାଣ୍ଡରେ ଚିତା ଝୋଟି ପକାଇ ମାନେ ଜଗନ୍ନାଥକୁ ଯେଉଁ ମାନେ ଭକ୍ତିରେ ଡାକୁଛନ୍ତି, ଯିଏ ବି ବିଭୋର ହୋଇ କାନ୍ଦି ପକାଉଛି, ଦେଖିକି ବହୁତ ଖୁସି ଲାଗୁଛି।